ରାଉରକେଲା ସହରରେ ବଢୁଛି କୋରୋନା ସଂକ୍ରମଣ। ସଂକ୍ରମଣ ନିୟନ୍ତ୍ରଣ କରିବାକୁ ସଜାଗ ହୋଇଛି ପ୍ରଶାସନ। ଆରଏମସି ଏବଂ ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ହୋଇଛି ଏନଫୋର୍ସମେଣ୍ଟ। ସହରର ପ୍ରମୁଖ ଛକ, ଜନଗହଳିପୂର୍ଣ୍ଣ ବଜାରରେ ଜୋରଦାର କରାଯାଉଛି ମାସ୍କ ଚେକିଂ। ଗହଳି ନ କରିବାକୁ, କୋଭିଡ କଟକଣା ମାନିବାକୁ ବ୍ୟବସାୟୀ ଏବଂ ଜନସାଧାରଣଙ୍କୁ ନିବେଦନ କରାଯାଉଛି, ସଚେତନ ମଧ୍ୟ କରାଯାଉଛି। ଏଥିସହିତ ସହରର ମୁଖ୍ୟ market, traffic gate, daily market, ପରିବା ବେପାରୀଙ୍କୁ ରାସ୍ତା କଡ଼ରେ ବିକ୍ରି କରିବା ପାଇଁ ଆରଏମସି ପକ୍ଷରୁ ଅନୁମତି ଦିଆଯାଇଛି। ଫଳରେ ଗହଳି ନ କରି ଲୋକମାନେ ପରିବା କିଣିପାରିବେ। ଗୋଟେ ପଟେ ରାଜ୍ୟରେ ଦେଖିବା କି ସଂକ୍ରମଣ ଉପରମୁହାଁ ହୋଇଛି ଏବଂ ଏହାରି ଭିତରେ ସଂକ୍ରମଣ ଆଜି 2703 ହୋଇଛି। ଖୋର୍ଦ୍ଧାକୁ ନେଇ ଚିନ୍ତା ବଢ଼ିଛି, ତା ସହିତ ସୁନ୍ଦରଗଡ଼, ସମ୍ବଲପୁର, କଟକକୁ ନେଇକି ମଧ୍ୟ ଚିନ୍ତା ବଢ଼ିଛି। ରାଉରକେଲାରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। କ'ଣ ସବୁ ପଦକ୍ଷେପ ନିଆଯାଉଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଶୁଭମ ଆମ ପ୍ରତିନିଧି ରାଉରକେଲାରୁ ଯୋଡ଼ି ହୋଇଛନ୍ତି। ଶୁଭମ, ରାଉରକେଲାରେ ଯେଭଳି ଭାବରେ ସଂକ୍ରମଣ ବଢୁଛି, ସଂକ୍ରମଣର ଚେନ୍କୁ ବ୍ରେକ୍ କରିବାକୁ ଜାଣିବାକୁ ଚାହିଁବ କି ଆରଏମସି ଏବଂ ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ଲୋକମାନଙ୍କୁ କିଭଳି ସତର୍କ କରାଯାଉଛି, କିଭଳି ସଚେତନ କରାଯାଉଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବେ କହିପାରିବା ଯୋଉ କୋରୋନା ଗ୍ରାଫ ଯଦି ଆପଣ ଦେଖିବେ, ସୁନ୍ଦରଗଡ଼ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ଆଜି କୋରୋନା ସଂଖ୍ୟା ଯଦି କହିବା, ପୁରା ଜିଲ୍ଲାରେ 454କୁ ଛୁଇଁଛି ଏବଂ ସେଥିମଧ୍ୟରୁ ରାଉରକେଲା ସହରରୁ ଅଧିକାଂଶ ଚିହ୍ନଟ ମଧ୍ୟ ହୋଇଛନ୍ତି। ଗତକାଲି 100ରୁ ଉର୍ଦ୍ଧ୍ୱ ରହିଥିଲେ, ଆଜି ମଧ୍ୟ ସଂଖ୍ୟା ମଧ୍ୟ ବଢ଼ିଛି। ନିହାତି ଭାବରେ କହିପାରିବା ଜିଲ୍ଲା ପ୍ରଶାସନ ପାଇଁ ଏବଂ ସହରବାସୀଙ୍କ ଚିନ୍ତାର ବିଷୟ ପାଲଟିଛି। ସେ ନେଇ ସଜାଗ ମଧ୍ୟ ହୋଇ ଜିଲ୍ଲା ପ୍ରଶାସନ ଏବଂ ଆରଏମସି ପକ୍ଷରୁ ମଧ୍ୟ, ତା ସହିତ ରାଉରକେଲା ପୋଲିସ ପ୍ରଶାସନ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ସହର ଜନଗହଳିପୂର୍ଣ୍ଣ ଜାଗା ବା କହିପାରିବା ପରିବା ହାଟ, ବିଶେଷ କରି ସେକ୍ଟର 6 ହାଟକୁ ସ୍ଥାନାନ୍ତରିତ କରାଯାଇଛି ସେକ୍ଟର 13 ପଡ଼ିଆକୁ ଏବଂ ତା ସହିତ ଟ୍ରାଫିକ୍ ଗେଟ୍ କଥା କୁହନ୍ତୁ, ଡେଲି ମାର୍କେଟ କଥା, ସେଇ ସବୁ ପରିବା ବେପାରୀମାନଙ୍କୁ ରାସ୍ତା କଡ଼ରେ ମଧ୍ୟ ସ୍ଥାନାନ୍ତର କରାଯାଇଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ କିଭଳି ଭାବରେ ପରିବା ବେପାରୀମାନେ ଏଠା ଆରଏମସି ପକ୍ଷରୁ ଏଠାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସହରରେ ସଂକ୍ରମଣ ରୋକିବା ପାଇଁ ଗୋଟେ ପ୍ରକାରର ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି ଜିଲ୍ଲା ପ୍ରଶାସନ ବା କହିପାରିବା ରାଉରକେଲା ପୋଲିସ ପ୍ରଶାସନ ମଧ୍ୟ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛନ୍ତି ଏବଂ ତା ସହିତ ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗାରେ କିଭଳି ଜନ ସମାବେଶ ନ ହୋଇପାରିବ, ତା ସାଙ୍ଗକୁ ସହରବାସୀମାନେ କିଭଳି ଭାବରେ କୋରୋନା କଟକଣାକୁ ପାଳନ କରିବେ, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଆରଏମସି ପକ୍ଷରୁ ମଧ୍ୟ ବିଭିନ୍ନ ସଚେତନ ମଧ୍ୟ ଗାଡ଼ି ମଧ୍ୟ ବୁଲୁଛି ସହରରେ। ଯେଉଁଭଳି ଭାବରେ ଯେହେତୁ ଯଦି ଦେଖିବେ ସହରରେ ଅଧିକାଂଶ ଚିହ୍ନଟ ମଧ୍ୟ ହେଉଛନ୍ତି, ସେ ନେଇ ମଧ୍ୟ ତମାମ ସଚେତନତା ବାର୍ତ୍ତା ଦେଉଥିଲେ ମଧ୍ୟ ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ବା ସହରବାସୀ ମାନୁନାହାନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆରଏମସି ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ସେମାନଙ୍କ ବିରୁଦ୍ଧରେ ଚାଲାଣ ମଧ୍ୟ କଟାଯାଉଛି। ନିହାତି ଭାବରେ କହିପାରିବା ଟିକେ ସହରବାସୀ ଢିଲା ମଧ୍ୟ ରହିଥିଲେ କୋରୋନା ସଂକ୍ରମଣକୁ, ଯେହେତୁ ଧୀରେ ଧୀରେ ଦେଖିବେ ସହରରେ ଅଧିକ ସଂଖ୍ୟା ମଧ୍ୟ ଚିହ୍ନଟ ହେଉଛନ୍ତି।
ଶୁଭମ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଯେହେତୁ ଆମେ ଚିତ୍ର ଦେଖିପାରୁଛୁ ପରିବା ବେପାରୀ ରାସ୍ତା କଡ଼ରେ ପରିବା ବିକ୍ରି କରୁଛନ୍ତି, ସ୍ଥାନୀୟ ଲୋକମାନେ ଯିବା ଆସିବା କରୁଛନ୍ତି, କେତେ ଦୂର ନିୟମକୁ ମାନୁଛନ୍ତି, ଟିକେ ପ୍ରତିକ୍ରିୟା ନିଅନ୍ତୁ, କ'ଣ କହୁଛନ୍ତି? ଗୋଟେ ପଟେ ସଂକ୍ରମଣ ବଢିଲାନି, ଅନ୍ୟପଟେ ପ୍ରଶାସନ କଠୋର ହେଉଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଗୋଟେ ପ୍ରକାର ଆରଏମସି ପକ୍ଷରୁ ସଚେତନ ବାର୍ତ୍ତା କୁହନ୍ତୁ ଦିଆଯାଉଥିବା କିଛି ପରିବା ବେପାରୀ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, ଆପଣମାନଙ୍କୁ ଆଜିଠୁ ଯୋଉ ରାସ୍ତା କଡ଼ରେ ଆଣିଲେ, କଣ କଣ ସବୁ ଇଏ ହେଇଛି, ସବୁ କଣ କହିବେ? ମାସ୍କ ପିନ୍ଧିବା କେତେ ଜରୁରୀ ନାଇଁ?
ହଁ, ମାସ୍କ ପିନ୍ଧିବା ଜରୁରୀ। ସେପଟେ ଭିଡ଼ ଭାଡ଼ ହଉଛି ବୋଲି ଏପଟେ ପଠେଇଲେ ଆଉ।
ଆଜିଠୁ ଆପଣମାନଙ୍କୁ
ଆଜିଠୁ ବସିଲୁ।
ନିଶ୍ଚିତ ଭାବରେ ସ୍ୱାଗତିକା, କିଛି ବେପାରୀମାନଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ତାଙ୍କ କହିବା ମୁତାବିକ ଜନଗହଳି ହେଉଥିଲା ଯେଉଁ ସ୍ଥାନରେ ଆରଏମସି ପକ୍ଷରୁ ତାହାକୁ ମଧ୍ୟ ଗୋଟେ ପ୍ରକାର ଯେଉଁଭଳି ଖୋଲା ସ୍ଥାନକୁ ବା ରାସ୍ତା କଡ଼କୁ ଅଣାଯାଇଛି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆଜ୍ଞା, କ'ଣ କହିବେ? ଆପଣ ପରିବା ନେବା ପାଇଁ ଆସିଥିଲେ, ମାସ୍କ ଗୋଟେ ପ୍ରକାର ସହରବାସୀ ମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା ମଧ୍ୟ କରାଯାଇଛି ରାସ୍ତା କଡ଼ରେ ଜନଗହଳି ନେବା ପାଇଁ, କେମିତି ଦେଖୁଛନ୍ତି?
ରାଉରକେଲା ପ୍ରଶାସନ ତରଫରୁ ଆଜି ଭଲ ଜୋରଦାର ଚେକିଂ ହେଇଛି। ପରିବାବାଲାଙ୍କୁ ବି ଆମର ଫୁଟପାଥରେ ବସେଇଛନ୍ତି, ଲୋକମାନଙ୍କୁ ଆଲର୍ଟ କରାଉଛନ୍ତି। କୋଭିଡ ଗାଇଡ଼ଲାଇନ୍ ପୁରା ଫଲୋ ଅପ୍ କରାଯାଉଛି।
କରୋନା ଏବେ ବି ଯାଇନାହିଁ, କିଛି ସହରବାସୀ କିଛି ଅମାନିଆ ହେଉଛନ୍ତି।
ନାଇଁ, ସମସ୍ତେ
ମାସ୍କ ପିନ୍ଧିବା ଜରୁରୀ ମଧ୍ୟ ରହିଛି।
ହଁ, ନାଇଁ, ସମସ୍ତେ ଅନୁକରଣ କରୁଛନ୍ତି। ହେଲା, ମାସ୍କ ଯେଉଁମାନେ ଭୁଲି ଯାଇଛନ୍ତି ସେମାନେ ଇମିଡ଼ିଏଟଲି ଟେକ୍ ଓଭର କରୁଛନ୍ତି। ହେଲା, କିଛି ନାହିଁ, ରାଉରକେଲା ତରଫରୁ, ରାଉରକେଲା ପ୍ରଶାସନ
ଗୋଟେ ପ୍ରକାର ସଜାଗ ବି ରହିବାର ଅଛି ସହରବାସୀ, କେବଳ ପ୍ରଶାସନ ନୁହେଁ, ସହରବାସୀ ମଧ୍ୟ ଆଗକୁ ଆସିବାର ଅଛି।
ପ୍ରତ୍ୟେକ ଲୋକ ବି କସସ ଅଛନ୍ତି।
ଏହାକୁ ମାନିବା ଦରକାର।
ମାନ୍ୟ, ହଁ, ନିଶ୍ଚିତ ମାନୁଛନ୍ତି, ଆଗକୁ ମାନିବ ମଧ୍ୟ। ଭଲ ପ୍ରକାର ବାତାବରଣର ଭିତରେ ଚାଲିଛି।
ନିଶ୍ଚିତ ସ୍ୱାଗତିକା, କିଛି ସହରବାସୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। କିଛି କହିପାରିବେ, ଗୋଟେ ପ୍ରକାର ଢିଲା ମନୋଭାବ କରିଛନ୍ତି ସହରବାସୀ, ଯେହେତୁ ଯାହାର ପରିଣାମ ମଧ୍ୟ ଦେଖିବେ ସହରରେ ମଧ୍ୟ ସଂକ୍ରମଣ ସଂଖ୍ୟା ବଢି ଚାଲିଛି। ଏହାକୁ ପ୍ରତିହତ କି ରୋକିବା ପାଇଁ ହେଲେ କେବଳ ପ୍ରଶାସନ ମଧ୍ୟରୁ ନାହିଁ, ସହରବାସୀଙ୍କୁ ମାନେ ସଚେତନ ହେବାର ଆବଶ୍ୟକତା ରହିଛି। ଯଦି ଆମେ ସଚେତନ ନ ରହିବା ତ ନିହାତି ଭାବେ ସହରରେ ଗୋଟେ ପ୍ରକାର ବେକାବୁ ହେବ। ଏ ସଂକ୍ରମଣ ଦିନକୁ ଯୋଉ ଚେନ୍ ରହିଛି ତାହାକୁ ପ୍ରତିହତ କରିପାରିବା ନାହିଁ, ତାହାକୁ ପ୍ରତିହତ କରିବା ହେଲେ ଯେଭଳି ସରକାର
ନିଶ୍ଚିତ ଭାବରେ ଆରଏମସି ଏବଂ ରାଉରକେଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ହୋଇଛି ଏନଫୋର୍ସମେଣ୍ଟ ଏବଂ ପରିବା ମାର୍କେଟକୁ ଫୁଟପାଥକୁ ଅଣାଯାଇଛି। ଜନଗହଳି ନ କରିବାକୁ ଲୋକଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି। ଧନ୍ୟବାଦ ଶୁଭମ, ଆପଣଙ୍କ ସମସ୍ତ ସୂଚନା ପାଇଁ।